କନକ ଫୋକସ୍ରେ ଆଜି ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିବାଦ ଓ ତ୍ରୁଟିପୂର୍ଣ୍ଣ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଉପରେ ବିଶେଷ ଆଲୋଚନା। ହେଲେ ତା ପୂର୍ବରୁ ନଜର ପକାଇବା ଜାତୀୟ ବିଜ୍ଞାନ କଂଗ୍ରେସ ଖବର ଉପରେ। ଭୁବନେଶ୍ୱର ଆଜିଠାରୁ ଆରମ୍ଭ ହୋଇଛି ଭାରତୀୟ ବିଜ୍ଞାନ କଂଗ୍ରେସ। 5 ଦିନ ଧରି ବିଜ୍ଞାନ ଜଗତର ବଡ଼ ମୁଣ୍ଡମାନେ ଏକାଠି ହୋଇ ମାନସ ମନ୍ଥନ କରନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାଙ୍କ ଭୂମିକା ଶୀର୍ଷକ ବିଜ୍ଞାନ କଂଗ୍ରେସ ଆୟୋଜିତ ହୋଇଛି। ଏଥିସହିତ ମାତୃ ଶିଶୁ ମୃତ୍ୟୁ, ପ୍ରଦୂଷଣ ବିହୀନ ଶକ୍ତି, ଶିକ୍ଷାର ପ୍ରସାର, ବୈଜ୍ଞାନିକ ପଦ୍ଧତିରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ ଦୁରାରୋଗ୍ୟ ରୋଗର ନିରାକରଣ ଆଦି ବିଭିନ୍ନ କ୍ଷେତ୍ର ଉପରେ ବୈଜ୍ଞାନିକମାନେ ବିସ୍ତୃତ ଭାବରେ ଆଲୋଚନା କରି ପରାମର୍ଶ ଦେବେ।
1914 ମସିହାଠାରୁ ପ୍ରତିବର୍ଷ ଆୟୋଜିତ ହେଉଛି ଭାରତୀୟ ବିଜ୍ଞାନ କଂଗ୍ରେସ। 99ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଶୀର୍ଷକ ରହିଛି ବିଜ୍ଞାନରେ ମହିଳା ଓ ମହିଳାଙ୍କ ପାଇଁ ବିଜ୍ଞାନ। 2020 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ମହିଳା। ଦେଶର ଜନସଂଖ୍ୟାର 50 ଭାଗ ମହିଳାଙ୍କୁ ସଶକ୍ତ କରିବା, ସେମାନଙ୍କୁ ରାଷ୍ଟ୍ର ଗଠନରେ ସାମିଲ କରିବା 99ତମ ଭାରତୀୟ ବିଜ୍ଞାନ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। 5 ତାରିଖରୁ ଆରମ୍ଭ ହେବ ମହିଳା ବିଜ୍ଞାନ କଂଗ୍ରେସ। ମହିଳା ସଶକ୍ତିକରଣ ଦିଗରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ଭୂମିକା ଉପରେ ବିସ୍ତୃତ ଆଲୋଚନା ହେବ। ଏଥିସହ ବିଜ୍ଞାନ କଂଗ୍ରେସରେ ଆୟୋଜିତ ହୋଇଛି ଏକ ବିଜ୍ଞାନ ପ୍ରଦର୍ଶନୀ, ଯେଉଁଥିରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ବିଜ୍ଞାନରେ ଶିଶୁଙ୍କ ଅବଦାନ ବଢ଼ାଇବା ଲକ୍ଷ୍ୟରେ ଭାରତୀୟ ବିଜ୍ଞାନ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶିଶୁ ବିଜ୍ଞାନ କଂଗ୍ରେସ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶିଶୁମାନେ ବିଜ୍ଞାନ ପ୍ରତି ରହିଥିବା ଦୁର୍ବଳତା ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ। 4 ତାରିଖରୁ ଆରମ୍ଭ ହେବାକୁ ଥିବା ଶିଶୁ ବିଜ୍ଞାନ କଂଗ୍ରେସକୁ ଉଦ୍ଘାଟନ କରିବେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଏଥିସହ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ପ୍ରଦୂଷଣ ବିହୀନ ଶକ୍ତି, ଶିକ୍ଷାର ପ୍ରସାର, ବୈଜ୍ଞାନିକ ପଦ୍ଧତିରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ ଦୁରାରୋଗ୍ୟ ରୋଗର ନିରାକରଣ ଆଦି ବିଭିନ୍ନ କ୍ଷେତ୍ର ଉପରେ ବୈଜ୍ଞାନିକମାନେ ବିସ୍ତୃତ ଆଲୋଚନା କରି ପରାମର୍ଶ ଦେବେ। Bureau report, Kanak TV.
ରାଜଧାନୀରେ ଚାଲିଛି ବିଜ୍ଞାନ କଂଗ୍ରେସ। ଦେଶ ବିଦେଶରୁ ବହୁ ବୈଜ୍ଞାନିକ ଏଥିରେ ସାମିଲ ହୋଇଛନ୍ତି। ବିଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦୃଷ୍ଟିରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟର ବିଜ୍ଞାନ ଶିକ୍ଷାର ଅବସ୍ଥା ନ କହିବା ଭଲ। ଏହାର ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସ୍କୁଲରେ ବିଜ୍ଞାନ ପଢ଼ା ହେଉଛି, କିନ୍ତୁ ପରୀକ୍ଷାଗାରର ସୁବିଧା ନାହିଁ।
ମଙ୍ଗଳବାର ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି 99ତମ ଭାରତୀୟ ବିଜ୍ଞାନ କଂଗ୍ରେସ। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ବୈଜ୍ଞାନିକ। ବିଜ୍ଞାନ ପ୍ରତି ସାଧାରଣରେ ଆଗ୍ରହ ସୃଷ୍ଟି କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। କିନ୍ତୁ ରାଜ୍ୟର ଅଧିକାଂଶ ସ୍କୁଲରେ ବିଜ୍ଞାନାଗାର ନାହିଁ। ଏହା ବ୍ରହ୍ମପୁର ସହରର ସ୍କୁଲଗୁଡ଼ିକୁ ଦେଖିଲେ ସ୍ପଷ୍ଟ ହୋଇଯାଇଛି। ତେବେ ଏଭଳି କୌଣସି ସୁବିଧା ନଥିବା କଥା ଉଭୟ ଛାତ୍ର ଓ ବିଜ୍ଞାନ ପଢ଼ାଉଥିବା ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି।
ଆମ ସାଇନ୍ସ ତ ଭଲ ପଢ଼ା ହେଉଛି କ୍ଲାସରେ, କିନ୍ତୁ ଲାବୋରେଟୋରୀର ସୁବିଧା ନଥିବା ହେତୁ ପ୍ରାକ୍ଟିକାଲ କରିପାରୁନୁ। ଯେହେତୁ ଆମେ ସାଇନ୍ସରେ ଟିକେ ଡଲ୍ ଡିଫିକଲ୍ଟ ଲାଗୁଛି, ତଥାପି ପ୍ରାକ୍ଟିକାଲ ହେଇଥିଲେ ଆମକୁ ସୁବିଧା ହେଇଥାନ୍ତା।
ପିଲାମାନଙ୍କୁ ପଢ଼ା ହେଉଛି, କିନ୍ତୁ ଯେହେତୁ ରୁମ୍ର ଅସୁବିଧା, ସେଥିପାଇଁ ଆମେମାନେ ସବୁ ବ୍ଲାକବୋର୍ଡରେ ବୁଝେଇ ଦେଉ ଆଉ ଯାହା ପାରୁ ଦେଖାଉ ଅଳ୍ପ ଅଳ୍ପ।
ମାନେ କେମିତି ଯାହା ଥିଓରିରେ ହିଁ ଯାହା ଆପଣ ଇଏ
ହଁ, ଥିଓରିରେ କହୁ ଆଉ ବ୍ଲାକବୋର୍ଡରେ ବୁଝେଇକି ବୁଝାଉ।
ଓଡ଼ିଶାର ପ୍ରଥମ ସ୍କୁଲ ଭାବେ ବ୍ରହ୍ମପୁର ସିଟି ହାଇସ୍କୁଲର ବିଜ୍ଞାନ ଯନ୍ତ୍ରପାତି କିଣିବା ପାଇଁ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଯନ୍ତ୍ରପାତି କିଣା ହୋଇ ପରୀକ୍ଷାଗାରରେ ରଖାହୋଇଛି, କିନ୍ତୁ ବିଜ୍ଞାନ ଶିକ୍ଷାରେ ଏହା ଉପଯୋଗ ହେଉନାହିଁ।
ଜିନିଷ ଏକ ଆମେ ଯେତିକି ପାରୁଛୁ ସେତିକି ୟୁଜ୍ କରାଯାଉଛି, ଯେତିକି ବହିକି ରିଲେଟେଡ୍ ପ୍ଲସ୍ ଅନ୍ୟ ଜିନିଷ ଡିସ୍ପ୍ୟୁଟେଡ୍ ହେଇକି ଅଛି, ଯୋଉଟାକି ବଡ଼ ବଡ଼ ଜିନିଷ, ସେଗୁଡ଼ାକ ଆମେ ନେଇପାରୁନୁ।
ରାଜ୍ୟରେ ଆୟୋଜିତ ହେଉଛି ବିଜ୍ଞାନର ଏତେ ବଡ଼ ଉତ୍ସବ, କିନ୍ତୁ ସ୍କୁଲଗୁଡ଼ିକରେ ବିଜ୍ଞାନ ଶିକ୍ଷାର ମୌଳିକ ସୁବିଧା ନାହିଁ। ତେଣୁ ଏହି ଉତ୍ସବର ମୂଲ୍ୟ କେତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ ସୁଜିତା ପଟ୍ଟନାୟକ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।